Hi friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଆଜିର ଟପିକ୍ ହେଉଛି,
ଡିଜିଟାଲ ଇଣ୍ଡିଆରେ ଆମକୁ ନିଜକୁ ଡିଜିଟାଲ ହେବାକୁ ପଡ଼ିବ, କାହିଁକି ନା ଆଧୁନିକରଣ ଯୋଗୁଁ ଆମେ ସ୍ମାର୍ଟ ସିଟିରେ ରହିବା ଫଳରେ ସ୍ମାର୍ଟ ହେବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଭାରତ ସରକାର କିଛି କିଛି ଜାଗାରେ ପ୍ରିପେଡ଼୍ ବା ପୋଷ୍ଟପେଡ଼୍ ଇଲେକ୍ଟ୍ରିସିଟି ମିଟର ଲଞ୍ଚ କରିଛନ୍ତି, ଯାହାଫଳରେ ଆପଣମାନେ ଆଉ ଇଲେକ୍ଟ୍ରି ଅଫିସକୁ ଦୌଡ଼ି ଯାଇ ଇଲେକ୍ଟ୍ରିକ୍ ବିଲ୍କୁ ପୈଠ କରିବାକୁ ପଡ଼ିବ ନାହିଁ। କାରଣ ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ଘରେ ନଥିବେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ମିଟର ଯଦି ଆପଣ ଆସିଯାଇଥାଏ, ତାହେଲେ ଆପଣଙ୍କୁ ମଧ୍ୟ ଯଦି ଆପଣ ପେମେଣ୍ଟ ନ କରିଥାନ୍ତି, ତେବେ ଆପଣଙ୍କୁ କ'ଣ ହୁଏ ନା ଫାଇନ୍ ମଧ୍ୟ ପଡ଼ିଥାଏ, ଯାହାଫଳରେ ଆପଣଙ୍କୁ ବହୁତ ହଇରାଣ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରିପେଡ଼୍ ବା ପୋଷ୍ଟପେଡ଼୍ ମିଟର ଆସିଛି, ଇଲେକ୍ଟ୍ରିସିଟି ମିଟର ଆସିଛି, ଯାହାଫଳରେ ଆପଣ ଘରେ ବସି ମଧ୍ୟ ଆପଣଙ୍କର ବିଲ୍ର ବୈଧତା ଜାଣିପାରିବେ। ଆପଣ କେବେ ତାକୁ ରିଚାର୍ଜ କରିବେ ବା କେବେ ଆପଣଙ୍କର ବୈଧତା ସରିବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଏହି ସ୍ମାର୍ଟ ମିଟର ମଧ୍ୟ ଦୁଇ ପ୍ରକାର ଅପସନ୍ ଆସୁଛି, ଯାହାକି ପ୍ରିପେଡ଼୍ ଓ ପୋଷ୍ଟପେଡ଼୍। ଆପଣ ପ୍ରିପେଡ଼୍ ଯଦି ୟୁଜ୍ କରିବେ, ଯେମିତି ମୋବାଇଲ ରିଚାର୍ଜ କଲାବେଳେ, ପ୍ରିପେଡ଼୍ ରିଚାର୍ଜ କଲାବେଳେ ଆପଣ ଯେମିତି ପ୍ରଥମେ ରିଚାର୍ଜ କରୁଛନ୍ତି, ତାପରେ ତା'ର ବୈଧତା ଅନୁସାରେ ଆପଣ ୟୁଜ୍ କରୁଛନ୍ତି, ସେଇଭଳିଆ କରିପାରିବେ। ପୋଷ୍ଟପେଡ଼୍ କ'ଣ ନା ଆପଣ ଇଲେକ୍ଟ୍ରିସିଟି ୟୁଜ୍ କଲା ପରେ ମାସର ଏଣ୍ଡରେ ହିଁ ଆପଣଙ୍କ ବିଲ୍ ଯେତିକି ଆସିବ, ଆପଣ ସେତିକି ପୈଠ କରିବେ। ଏହିଭଳି ଭାବରେ ଡିଜିଟାଲ ବା ସ୍ମାର୍ଟ ମିଟର, ଯେଉଁଥିରେ କି ଚିପ୍ ଲାଗି ଆସୁଛି, ଏହାକୁ ଘରେ ଘରେ ମାନଙ୍କର ବ୍ୟବହାର କରାଯାଉଛି। ବର୍ତ୍ତମାନ ବାହାରେ ତ ୟୁଜ୍ କରାଗଲାଣି, କିନ୍ତୁ ଆମ ଓଡ଼ିଶାରେ କୋରାପୁଟର ଜୟପୁର ସହରରେ ଏଠି ୟୁଜ୍ କରାଯାଇଛି, ଯାହାଫଳରେ ଆମ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ସବୁଆଡ଼େ ମଧ୍ୟ ଏହା ଲାଗିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛନ୍ତି। ଅତି ଶୀଘ୍ର ମଧ୍ୟ ଆମମାନଙ୍କ ପାଖରେ 2025 ମସିହା ବେଳକୁ ପହଞ୍ଚାଇପାରିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.